ମୁଁ ସୋନାଲି ପ୍ରତାପ, ମୋ ସାଙ୍ଗ ସୋନିଆ ଆଉ ମୋ ସାଙ୍ଗ ମମତା, ଆମେ ସମସ୍ତେ ମିଶିକି ଆସିଛୁ ଆଜି। ଆଉ ଲାଷ୍ଟ ଇୟର୍ ବି ଆସିଥିଲୁ ଆଉ ବହୁତ ଭଲ ଲାଗେ ଆମକୁ, ଏକ୍ସାଇଟମେଣ୍ଟ ଲାଗେ, ଭଲ ଲାଗେ ଆମେ ଏଇଠିକି ଆସୁ। Thank you so much. ଭଲ ଲାଗୁଛି। ହଁ, ଆମେ ଏକ୍ସପେକ୍ଟ କରିନଥିଲୁ ଏତେ ୱେଦରଟା ଏତେ ଖରା ହେବ ବୋଲି, କୁଲ୍ ଥିବ ବୋଲି ଭାବିଥିଲୁ। କାଲି ରାତିରେ ବି ଭାବିଥିଲୁ ବର୍ଷା ହେବ ବୋଲି, ଦେଖିଲା ବେଳକୁ ବହୁତ ଭଲ ଅଛି ୱେଦର। ଟିକେ ଗରମ ହେଉଛି, ଚଳିବ, ଭଲ ଲାଗୁଛି। ଆଉ ହଁ, ଲାଷ୍ଟ ଇୟର୍ ବି ମୁଁ ଆସିଥିଲି।
କେତେ ଖୁସି ଲାଗେ ଯେତେବେଳେ ସମସ୍ତେ ମହିଳାମାନେ ସଂଗଠିତ
ହଁ, ଲାଷ୍ଟ ଇୟର୍ ଯେଉଁମାନେ ଚିହ୍ନା ହେଇଥିଲେ ସେ ଏ ବର୍ଷ ବି ସେମାନେ ଟଚ୍ରେ ଅଛନ୍ତି। ନୂଆ ନୂଆ ସାଙ୍ଗ ଆମେ କ୍ରିଏଟ୍ କରି ଚାଲିଛୁ, ଭଲ ଲାଗୁଛି। ଆଉ
ନୂଆ ଜେନେରେସନ ଅଛନ୍ତି, ତାଙ୍କୁ କ'ଣ କହିବେ ଆମ ହସ୍ତତନ୍ତ୍ର କପଡ଼ା ପିନ୍ଧିବା ପାଇଁ, ସେ ବିଷୟରେ କ'ଣ?
ନୂଆ ଜେନେରେସନ୍ ବହୁତ ଭଲ ପିନ୍ଧିଛନ୍ତି, ବହୁତ ନିଜେ ତିଆରି କରିଛନ୍ତି, ସବୁ ବନେଇଛନ୍ତି ଆଉ ସକାଳୁ ଉଠିକି ଆସିଛନ୍ତି, ବଡ଼ କଥା।
ଅଲଗା ପ୍ରକାର ମୋଟିଭେସନ୍। ନିଜ କଲଚରକୁ କ୍ୟାରି କରିବା is a different motivation, ଗୋଟେ ଡିଫରେଣ୍ଟ କନଫିଡେଣ୍ଟ। ତ ଆମେ ସମସ୍ତେ ଆମ କଲଚରକୁ କ୍ୟାରି କରି କନଫିଡେଣ୍ଟ ରହିବା ଭଲ। ଆଉ ଆମ ଲେଡ଼ିଜ୍ମାନଙ୍କ ପାଇଁ specially this is a different thing, this is a different feeling and we should carry all our handlooms always. ଆଉ ଆମେ ୟାକୁ ହିଁ ପ୍ରୋତ୍ସାହନ ଦେବା କଥା, ଆମେ ପିନ୍ଧି ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରିବା କଥା ଆମ ହ୍ୟାଣ୍ଡଲୁମ୍ ଉପରେ ଆମେ ଫୋକସ୍ କରିବା ପାଇଁ। ଧନ୍ୟବାଦ।